ଆଉ ମୁଁ ଆଧାର କାର୍ଡ଼ ନମ୍ବରଟା ଯୋଡ଼ିବା ପାଇଁ ଆସିଥିଲି। ଆଉ ଥରେ ଭୁଲ କରିଦେଲେ, ଆଉ ଥରେ ମୁଁ ଆସିଲି କଲି, ଆଉ 50 ଟଙ୍କା ଯାଚିଲି, ମନା କଲେ।
କ'ଣ ଜଏଣ୍ଟ କରିବାକୁ ଆସିଥିଲେ?
ଆଧାର କାର୍ଡ଼ ଜଏଣ୍ଟ କରିବାକୁ ଆସିଥିଲି।
କ'ଣ ମୋବାଇଲ
ମୋବାଇଲ ନମ୍ବର ଜଏଣ୍ଟ କରିବାକୁ ଆସିଥିଲି। ଆଉ 50 ଟଙ୍କା ଯାଚିଲୁ, ନେଲେନି। ଆଉ 150 ଟଙ୍କା ଆଉ ଥରେ ଦେଲି। ମୋର 300 ଟଙ୍କା 2 ସପ୍ତାହ ନେଲେ।
ମୋବାଇଲ ନମ୍ବର ଜଏଣ୍ଟ କରିବାକୁ 150 ଟଙ୍କା ନେଉଛନ୍ତି?
ହଁ।
ଆଉ 300 କେମିତି ନେଲେ?
ଆଉ 2ଟା ସପ୍ତାହ, ଆର ସପ୍ତାହରେ, ଆର ମଙ୍ଗଳବାରରେ ନେଲେ 150।
ସେ ଜାଣି ଜାଣି ଭୁଲ କଲେ?
ହଁ, ସିଏ ଏମିତି କାଉଳାରେ ପକାଇଦେଲେ, ଲାଷ୍ଟ ନମ୍ବରଟା 1କୁ 2କୁ 1 କରିଦେଇଛନ୍ତି।
ଭୁଲ କଲେ, ପୁଣି ଆଉ ଥରେ ରିଫ୍ରେଶ କରିବା ପାଇଁ, ମାନେ ଇଏ କରିବା ପାଇଁ ପୁଣି 150?
ହଁ। ହଁ, ଆଉ ଥରେ 150।
ଆପଣ ଦେଇଛନ୍ତି?
ହଁ, 300 ଦେଲି ପରା।
କାହିଁ ଦେଖେଇଲେ?
ହେଇଠି ପରା ଦୁଇଟା।
ହଁ।
ଦୁଇଟା, ଏଇଟା ଆଗର ଆର ସପ୍ତାହର, ଏବେ ସପ୍ତାହର ଏଇଟାର।
ଆମେ ପ୍ରତ୍ୟେକ ଦିନ ପ୍ରତି ସେଣ୍ଟର ବି ବୁଲୁଛୁ। ଲୋକମାନଙ୍କୁ ମଧ୍ୟ, ଯେଉଁମାନେ କାଉଣ୍ଟରକୁ ଆସୁଛୁ, ତାଙ୍କୁ ବି କହୁଛୁ ଯେ ଏତେ ଗହଳି କରିବା ଦରକାର ନାହିଁ, ୟାର ସମୟ ସୀମା ନାହିଁ, ଏଇଟା କଣ୍ଟିନ୍ୟୁଅସ୍ ଚାଲିବ। ତେଣୁ ଆପଣ ଅଯଥା ସମୟ ନଷ୍ଟ କରନ୍ତୁନି ବା ନିଜକୁ ଏତେ ରସ୍ ହେବା ଦରକାର ନାହିଁ। ଧୀରେ ସୁସ୍ଥେ ଆସନ୍ତୁ, ନିଜର ପଞ୍ଜୀକରଣ କରାନ୍ତୁ। ସବୁ ଯେଉଁ ସେଣ୍ଟର ଆମର ଅଛି, ବିଭିନ୍ନ MSK, CSC ଅଛି, ସେମାନଙ୍କ ପାଖକୁ ଯାଆନ୍ତୁ, ସେଠି କରିବେ, ଆଉ କିଛି ଅସୁବିଧା ହେବନି। ଯେହେତୁ ଆପଣଙ୍କର ସମୟ ସୀମା ନାହିଁ, କିଛି ଏଥିପାଇଁ ବ୍ୟତିବ୍ୟସ୍ତ ହେବାର ନାହିଁ ଯେ ମୁଁ ଯଦି ମୋର ଏଣ୍ଟ୍ରି ନ କରୁଛି ତ ମୋତେ ମିଳିବନି, ସେ ପ୍ରକାର କିଛି ଦୁଶ୍ଚିନ୍ତା କରିବା ଆବଶ୍ୟକ ନାହିଁ। ସରକାର ପୁରା ପୁରା କଣ୍ଟିନ୍ୟୁଅସ୍ ରଖିଛନ୍ତି।
ସାର୍, ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଚାଲିଛି କି ଆଧାର କାର୍ଡ଼ ନମ୍ବର ଲିଙ୍କ ନାହିଁ, ମୋବାଇଲ ନମ୍ବର ଲିଙ୍କ ନାହିଁ, ସେଇଟାକୁ ନେଇକି ଆଧାର ସେଣ୍ଟରକୁ ଯାଉଛନ୍ତି ସେମାନେ, ମାନେ ପୁରା ଅଜବ ଅଧିକା ପଇସାରୁ ଅଧିକା ପଇସା ରଖୁଛନ୍ତି।
ନାଇଁ, ଆଧାର ଲିଙ୍କଟା, ଆଧାର ସହିତ ମୋବାଇଲ ଲିଙ୍କର କିଛି ସେତେ ବାଧ୍ୟବାଧକତା ନାହିଁ। ଯଦି ଲୋକ କରୁଛନ୍ତି ଠିକ୍ ଅଛି, ନହେଲେ କିଛି ଆବଶ୍ୟକ ନାହିଁ। କାହିଁକିନା ବାୟୋମେଟ୍ରିକ୍ ମାଧ୍ୟମରେ ଯେହେତୁ କରିହେବ, ଆଉ ସରକାର ବି କହିଛନ୍ତି ଏ ବାବଦରେ, ଆମକୁ ମଧ୍ୟ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ କହିଛନ୍ତି ଯେ ମୋବାଇଲ ନମ୍ବର ଲିଙ୍କଟା ବାଧ୍ୟତାମୂଳକ ନୁହଁ।
ଏ ଆଧାର ନେଇକି।
କେତେବେଳେ ଆଇଲେଣି?
ମୁଁ ଖଣଦ ଗଲି, ଖଣଦରୁ ଏଇଠି ଗୋପୀନାଥପୁର, ଏଇଠିକି ଆସିଲି।
କେତେବେଳେ ଆଇଲେଣି?
ମୁଁ ଆସିଲି 8ଟା ବେଳୁ।
8ଟା ବେଳୁ। କାମ କ'ଣ ପାଇଁ?
ଏଇ ଆଧାର କାର୍ଡ଼ଟା ମୁଁ ଯେଉଁ ଏଇ ନମ୍ବରକୁ ଟିକେ ଚେଞ୍ଜ କରି ଆଉ ଫିଙ୍ଗର ପ୍ରିଣ୍ଟ ଆସୁନି।
ଚେଞ୍ଜ କରିବା ପାଇଁ। ଏବେ ହେଲା କି ନାହିଁ?
ହେଲାନି।
ନାଇଁ ଆଜ୍ଞା, ଏଠି ଲୋକ
ଧାର୍ଯ୍ୟ ପଇସାରୁ ଅଧିକ ପଇସା ନେଇକି ଯାଉଛନ୍ତି। ଆ ବିଷୟରେ କ'ଣ କହିବେ?
ନାଇଁ ଆଜ୍ଞା। ଲୋକଙ୍କୁ ପଚାରିବେ, ସେ ଧାର୍ଯ୍ୟ ପଇସା ଧାର୍ଯ୍ୟ ଯେତିକି ସେତିକି। ପ୍ରିଣ୍ଟ ଆଉଟ୍ ପାଇଁ ଅଲଗା ରେଟ୍, ଲାମିନେସନ୍ ପାଇଁ ଅଲଗା ରେଟ୍। କେଉଁ ପ୍ରିଣ୍ଟ କରୁଛି ସେ, କଲର୍ ପ୍ରିଣ୍ଟ ପରେ ଆପଣ ଯଦି କ'ଣ ଫଟୋ ପେପର କରିବେ ତାର ଅଲଗା ରେଟ୍, ସେମିତି ସବୁ ଅଛି। ଆଉ ସେ ସବୁ ମିଶେଇକି ଯଦି ଧାର୍ଯ୍ୟ ଫଟୋ କାଢ଼ିଲେ ତାର ଅଲଗା ରେଟ୍, ସବୁ କାଢ଼ି ଯଦି ଧାର୍ଯ୍ୟ ଉପରେ ଅଧିକ ନେଉଥିଲେ ଆମେ କିଛି କହିପାରିବା ନାହିଁ। ଆଉ ଏଠି ଛୋଟ ଜାଗାଟା ଯେହେତୁ କିଛି ଲୋକଙ୍କର ଆମେ ଫର୍ମ ରଖିଦେଉଛୁ, ତାଙ୍କୁ ଫୋନ୍ କରିକି OTP ମାଗି ଭିତରେ କାମ କରୁଛୁ। ଲୋକ ଜାମ୍ ହେଉଛନ୍ତି, ତଥାପି ଜାମ୍ ହେଉଛନ୍ତି। ପେପର ବି ଗୋଟେ ଥର ବାହାରିଥିଲା ହେଲା। ଯେହେତୁ ସୁଭଦ୍ରା ଯୋଜନା ଡିକ୍ଲେୟାର ହେଇଯାଇଛି, ଆମର ଫାଷ୍ଟ କିସ୍ତି 17 ତାରିଖରେ ମିଳିବ, ସେଥିରେ ତଳେ ଦେଖୁନାହାନ୍ତି କିଛି ମହିଳାଙ୍କୁ ମିଳିବ ବୋଲି। ସମସ୍ତେ ଭାବନ୍ତି ସେ ଫାଷ୍ଟ କିସ୍ତି ଯାହାର ନ ମିଳିବ, ସେକେଣ୍ଡ କିସ୍ତି ମିଳିବ ନାହିଁ, ସେଥିପାଇଁ ଟିକେ ଜାମ୍ ହେଉଛି।
ଜାଗାରେ ଦେଖିବାକୁ ମିଳୁଛି, ଏଇଠି ଆପଣଙ୍କର ଯୋଉ ବର୍ତ୍ତମାନ ପଛରେ ଅଛି, ଏଇଠି ବି ଲମ୍ବା ଲାଇନ୍। ଆପଣଙ୍କର ଯୋଉ ଗ୍ରିଲ୍ ଦେଖାଯାଉଛି ଛୋଟିଆଟା ହେଇକି, ତା ଉପରେ ଲମ୍ବା ଲାଇନ୍। ଲକ୍ ହେଉଛି, ଗୋଟେ ପରେ ଗୋଟେ ଲୋକକୁ ଭିତରକୁ ଟାଣିକି କରାହଉଛି।
ଆଜ୍ଞା, ବେଶୀ ଲୋକ ଆସିଲେ ଝଗଡ଼ା ଝାଟି ହେଉଛନ୍ତି, ସେଥିପାଇଁ ଜଣ ଜଣ ଡାକି ଆମେ କାମ କରୁଛୁ।
ଭିତରେ।
ଆଜ୍ଞା।